ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Worker Association Nabarangpur ଜିଲ୍ଲାର ଚନ୍ଦାହାଣ୍ଡି ଶାଖା ପକ୍ଷରୁ ଏକ ଶୋଭାଯାତ୍ରା ବାହାରିଥିଲା। ସଂଘ ସଦସ୍ୟମାନେ ଶୋଭାଯାତ୍ରାରେ ଆସି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଶିଶୁ ବିକାଶ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚନ୍ଦାହାଣ୍ଡି ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି। ଶୀଘ୍ର ସେମାନଙ୍କ ଦାବି ପ୍ରତି ଦୃଷ୍ଟି ଦେବାକୁ ବିଡିଓଙ୍କୁ ନିବେଦନ କରିଛନ୍ତି। ଅନ୍ୟ ରାଜ୍ୟଗୁଡ଼ିକରେ ଅଙ୍ଗନବାଡିମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ମିଳୁଛି। ଓଡ଼ିଶା ସରକାର ଅଧିକ କାର୍ଯ୍ୟ କରାଇବା ସହ କମ୍ ପାରିଶ୍ରମିକ ପ୍ରଦାନ କରୁଥିବା କର୍ମୀମାନେ ଅଭିଯୋଗ କରିଛନ୍ତି। ଦାବି ପୂରଣ ପାଇଁ ଦୀର୍ଘ ବର୍ଷ ହେବ ଆନ୍ଦୋଳନ କରୁଥିଲେ ମଧ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି, କେବଳ ପ୍ରତିଶ୍ରୁତି ମିଳୁଛି ବୋଲି ଅଙ୍ଗନବାଡି କର୍ମୀମାନେ କହିଛନ୍ତି। ଅଙ୍ଗନବାଡି କର୍ମୀ, ସହାୟିକା ଓ ମିନି ଅଙ୍ଗନବାଡିମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା, ମାସିକ 18,000 ଓ ସହାୟିକାଙ୍କୁ 9,000 ଟଙ୍କା ଦେବାକୁ ଦାବି ହୋଇଛି। ନୂତନ ଖାଦ୍ୟ ତାଲିକାରେ ମୂଲ୍ୟ ବୃଦ୍ଧି ସହ ବଜାର ଦର ଅନୁସାରେ ଅଣ୍ଡା ଦର ବୃଦ୍ଧି, ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା ଜୀବନ ଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ସାମିଲ, ଗ୍ରୀଷ୍ମ ଛୁଟି ଏକ ମାସ ପ୍ରଦାନ କରିବାକୁ ଦାବି ହୋଇଛି। କର୍ମୀ ଓ ସହାୟିକାଙ୍କ ଅବସର ସମୟରେ ଗ୍ରାଜୁଇଟି ବାବଦକୁ 2 ଲକ୍ଷ ଓ ମାସିକ 3,000 ଅବସରକାଳୀନ ଭତ୍ତା ପ୍ରଦାନ, ୟୁନିଫର୍ମ ପାଇଁ ସମ୍ବଲପୁରୀ ଶାଢ଼ୀ ଦେବାକୁ ଦାବି ହୋଇଛି। କାର୍ଯ୍ୟରତ କର୍ମୀଙ୍କ ସାଧାରଣ ମୃତ୍ୟୁ ହେଲେ 3 ଲକ୍ଷ ଓ ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ 6 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ଦାବିପତ୍ରରେ ଉଲ୍ଲେଖ ରହିଛି। ମମତା ଯୋଜନା ସଫଳତା ପାଇଁ କର୍ମୀଙ୍କୁ 500 ଓ ସହାୟିକାଙ୍କୁ 200 ଟଙ୍କା ପ୍ରୋତ୍ସାହନ, କାର୍ଯ୍ୟରେ ଥିବାବେଳେ ମୃତ୍ୟୁ ହେଲେ ପରିବାର ଜଣଙ୍କୁ ଚାକିରି, ସମସ୍ତ ଅଙ୍ଗନବାଡି କେନ୍ଦ୍ରକୁ ଜାଳେଣୀ ବାବଦକୁ ରନ୍ଧନ ଗ୍ୟାସ ପ୍ରଦାନ କରିବାକୁ ଦାବି ହୋଇଛି। ଏହି ଦାବିପତ୍ର ପ୍ରଦାନ ବେଳେ ଭାରତୀୟ ମଜଦୁର ସଂଘ ଜିଲ୍ଲା ସମ୍ପାଦକ ପରମେଶ୍ୱର ବିଷୋୟୀ, ବ୍ଲକ ସଭାନେତ୍ରୀ ପୂର୍ଣ୍ଣିମା ମାଝୀ, ସମ୍ପାଦିକା ସୁଭଦ୍ରା ମାଝୀ, ଜିଲ୍ଲା ସଭ୍ୟା ଶକୁନ୍ତଳା ପୂଜାରୀ, କୁନିସରୀ, ବିନୋଦିନୀ ସମର୍ଥଙ୍କ ସମେତ ଶତାଧିକ ଅଙ୍ଗନବାଡି କର୍ମୀ ଓ ସହାୟିକା ଉପସ୍ଥିତ ଥିଲେ।
ସରକାରୀ କର୍ମଚାରୀ ଘୋଷଣା କରିବା ଆମର ଦାବି। ଅଙ୍ଗନବାଡି କର୍ମୀମାନଙ୍କୁ ସରକାରୀ କର୍ମଚାରୀ କଲା ପର୍ଯ୍ୟନ୍ତ 18,000 ଟଙ୍କା ବେତନ ଦେବା ଆମର ଦାବି। ଓଡ଼ିଶା ସରକାର ଅଙ୍ଗନବାଡି ଭଉଣୀମାନଙ୍କୁ ଦରମା ନ ବଢ଼ାଇଲେ ମଧ୍ୟ ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆନ୍ଧ୍ର ସରକାର ଜଗନମୋହନ ରେଡ୍ଡି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲା ପରେ ରାଜ୍ୟ ସରକାର ତରଫରୁ 6,000 ଟଙ୍କା ବଢ଼ାଇ ଦେଇ 10,000 ଟଙ୍କା ଦେଉଛନ୍ତି। ଓଡ଼ିଶା ସରକାର 22 ବର୍ଷ ଶାସନ କରି 3,000 ଟଙ୍କା ଦେଉଛନ୍ତି। ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ପଣ୍ଡିଚେରୀ ରାଜ୍ୟ ସରକାର ତରଫରୁ 15,000 ଟଙ୍କା ଅଧିକା ଦେଇ ସରକାରୀ କର୍ମଚାରୀ ଘୋଷଣା କରିଛନ୍ତି, କିନ୍ତୁ ଓଡ଼ିଶା ସରକାର ନବୀନ ବାବୁ 3,000 ଟଙ୍କା ଦେଉଛନ୍ତି। ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ କାମ କଲା ପରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେଉଛନ୍ତି। ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ରାଜ୍ୟ ସରକାର ତରଫରୁ 42ଟି କାମ କରାଇ 3,000 ଟଙ୍କା ଦେଉଛନ୍ତି। ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
କେନ୍ଦ୍ର ସରକାର ଛଅଟି କାମ ପାଇଁ 4,000 ଟଙ୍କା ଦେଉଥିବା ବେଳେ ରାଜ୍ୟ ସରକାର 42ଟି କାମ କରାଇ 3,000 ଟଙ୍କା ଦେଉଛନ୍ତି। ଆପଣମାନେ ଖୁସି ତ?